ଶାନ୍ତି ଶାନ୍ତି। ଜଡ଼ର ପ୍ରତିଷ୍ଠା ଶୁକରେର ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ। କନକ କାମିନୀ ଦିବସ ଯାମିନୀ, ଭାବିয়া কি କାଜ ନିତ୍ୟ ସେସବ। ଦୁଷ୍ଟ ମନ ତୁମି କିସେରେ ବୈଷ୍ଣବ। ଜଡ଼ର ପ୍ରତିଷ୍ଠା ଶୁକରେর ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ। ହେ ମୋର ପ୍ରିୟ ମନ, ତୁମେ ବୈଷ୍ଣବ ହେଇଛ ବୋଲି କାହିଁକି ଏତେ ଅହଙ୍କାର? ନିଜକୁ ଅହଙ୍କାର କାହିଁକି ମନେ କରୁଛ ବୈଷ୍ଣବ ବୋଲି? ତୁମର ନିର୍ଜନ ଭଜନ ଓ ପବିତ୍ର ନାମ କୀର୍ତ୍ତନ ସୁଲଭ ଜନପ୍ରିୟତାର ଅକାଟ ଆକାଂକ୍ଷା ନେଇ ଉଦ୍ଦିଷ୍ଟ। ପ୍ରଭୁପାଦ କହୁଛନ୍ତି, ଏଇ ଯେଉଁ ନିର୍ଜନ ଭଜନ, ପବିତ୍ର ନାମ କୀର୍ତ୍ତନ, ଏଇଟା କେବଳ ଜନପ୍ରିୟତାର ଆକାଂକ୍ଷା। ତେଣୁ ତୁମେ ଯେଉଁ ପବିତ୍ର ନାମ ଜପ କରୁଛ, ତାହା କେବଳ କପଟତା, ଜଡ଼େର ପ୍ରତିଷ୍ଠା। ଖାଲି ଲୋକଲୋଚନରେ ନିଜର ଖ୍ୟାତିକୁ ବିସ୍ତାର କରିବା ପାଇଁ ତୁମେ ଏହି ପ୍ରକାର ନିର୍ଜନତାର ଆଶ୍ରୟ ନେଇଛ। ଶସ୍ତା ପ୍ରଶଂସା ପାଇବା ଆଶାରେ ତୁମର ଏଇ ଉଚ୍ଚାଶା ଶୁକର ବିଷ୍ଠା ସେ ତୁଳନୀୟ। ପ୍ରଭୁପାଦ କହୁଛନ୍ତି ଯେ ଜଡ଼ର ପ୍ରତିଷ୍ଠା, ଉଚ୍ଚ ଆଶା ସମାଜରେ ପ୍ରାପ୍ତ ହେବା ପାଇଁ ଏଇ ଯେଉଁ କପଟତାକୁ ଆଚରଣ କରାଯାଉଛି ଭଜନ, ଆକୁ କହିଲେ ଶୁକରର ବିଷ୍ଠା ସହିତ ତୁଳନୀୟ। ବିଷ୍ଠା ମଳ ଭକ୍ଷଣ କରି ଯେ ମଳ ତ୍ୟାଗ କରେ ଶୁକର, ସେ ଶୁକର ବିଷ୍ଠା ସହିତ ଜଡ଼ର ଯେଉଁ ଫାଲ୍ସ ପ୍ରେଷ୍ଟିଜ ଯେଉଁ କୁହାଗଲା, ଜଡ଼ ପ୍ରତିଷ୍ଠାକୁ ତୁଳନା କରାଯାଇଛି। କାରଣ ଏପରି ଜନପ୍ରିୟତା ମାୟା ପ୍ରଭାବର ସମ୍ପ୍ରସାରଣ ମାତ୍ର। ଯଦି ଲୋକ ଜୟ ଜୟକାର କଲେ, ବାବା କଲେ, ସେଥିରେ କ'ଣ ମାୟାର ପ୍ରଭାବ ବୋଲି କହିଲେ ପ୍ରଭୁପାଦ। ତା ଦ୍ୱାରା ଭଜନ ବି ଛୁଟିଯିବ। ଏଥିରେ ଯେଉଁମାନେ ଭଜନ ଚାହାନ୍ତି ନା, ସେମାନେ ସବୁବେଳେ ନିଜକୁ ଜଡ଼ ପ୍ରଶଂସାରୁ, ଜଡ଼ ପ୍ରତିଷ୍ଠାରୁ ମୁକ୍ତ କରି ରଖିଥାନ୍ତି, ସେଥି ପ୍ରୟାସ କରନ୍ତିନି। ଯଦି ସ୍ୱାଭାବିକ ସତ ଭଗବତ ଇଚ୍ଛାରେ, କାହିଁକିନା ଭଗବାନ ତ ଭଗବାନଙ୍କୁ ଯିଏ ଭଜନ କରେ, ଭଗବାନ ଭକ୍ତକୁ ତ ପ୍ରତିଷ୍ଠିତ କରନ୍ତି, ସିଏ ଅଲଗା କଥା। କିନ୍ତୁ ଯେଉଁମାନେ ନିଜେ ପ୍ରତିଷ୍ଠିତ ହେବା ପାଇଁ, ପ୍ରଶଂସା ପ୍ରାପ୍ତ ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ପ୍ରଭୁପାଦ କହିଲେ ଏଇ ପ୍ରକାର ପ୍ରତିଷ୍ଠା ହେଉଛି ଶୁକରର ବିଷ୍ଠା। ମୋର ପ୍ରିୟ ମନ, ନିର୍ଜନ ନିରଳା ଜାଗାରେ ହରେକୃଷ୍ଣ ମହାମନ୍ତ୍ର ଜପ ଅନୁଶୀଳନ ଦେଖିଲେ ମନେ ହୁଏ ତୁମେ କେବଳ ଦିବାରାତ୍ର ସୁନ୍ଦରୀ ନାରୀମାନଙ୍କୁ ଉପଭୋଗ କରିବା, ଧନ ସମ୍ପତ୍ତି ସଂଗ୍ରହ କରିବା ଚିନ୍ତାରେ ମଗ୍ନ ହେଇଛ। କେତେ ବଡ଼ କଥା କହିଛନ୍ତି। କନକ କାମିନୀ ଦିବସ ଯାମିନୀ, ଭାବିଆ କି କାଳ ଅନିତ୍ୟ ଶେଷ। କହିଲେ ହେ ମନକୁ ବୁଝାଉଛନ୍ତି, ରେ ମନ, ତୁମେ ଯେଉଁ ନିର୍ଜନ ନୀଳ ଜାଗାରେ ହରେକୃଷ୍ଣ ମନ୍ତ୍ର ଜପ କରୁଛ ବା ଜପର ଅନୁଶୀଳନ କରୁଛ, କିନ୍ତୁ ମନେ ହେଉଛି ଭଗବତ ସ୍ମୃତି ବୋଧେ ହେଉନି ସେଇଠି। ପ୍ରାୟତଃ ଦିନ ରାତି ଖାଲି ସୁନ୍ଦରୀ ନାରୀମାନଙ୍କୁ ଉପଭୋଗ କରିବାର, ଧନ ସମ୍ପତ୍ତି ସଂଗ୍ରହ କରିବା ଚିନ୍ତାରେ ମଗ୍ନ ହେଇଛ। ଏଇ ହେଉଛି ନିରଳା ନିର୍ଜନ ଭଜନର ସାଇଡ଼୍ ଏଫେକ୍ଟ। ହଁ, ଯଦି ଅଧିକାରୀ ହେଇଥିବେ, ଗୁରୁବର୍ଗ ନିର୍ଦ୍ଦେଶ ଥିବ, ସେ ପୁରା ଉଚ୍ଚ ସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ ଇଏ ପଥ ବଡ଼ ସୁଗମ ସୁଲଭ, ଭଗବତ ସ୍ଫୂର୍ତ୍ତି ହେବ ସେମାନଙ୍କ ମନ ଭିତରେ। କିନ୍ତୁ କନିଷ୍ଠ ଅଧିକାରୀ ଯେଉଁମାନେ ଭଗବତ ସେବାରୁ ବଞ୍ଚିତ, ସତ୍ସଙ୍ଗରୁ ବଞ୍ଚିତ, ସ୍ୱତନ୍ତ୍ର ଭାବରେ ଯେଉଁମାନେ ନିଜର ମନ୍ତ୍ର, ତାର ମଧ୍ୟ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ ଭାବିବା, ହରିନାମଟାକୁ ମୂଳ ଭାବି ଧରି ଜପ କରନ୍ତି ନିର୍ଜନରେ, କୌଣସି ସେବାରୁ ମୁକ୍ତ ହୋଇ, ସେମାନଙ୍କ ମନ ଭିତରେ ଏଇଆ ହିଁ ଆସିବ, ଖାଲି ଦିନ ରାତି ଧନ ସଂଗ୍ରହ ଆଉ ସ୍ତ୍ରୀ ଭୋଗ କରିବାର ଦୁର୍ବାର କାମନା ମନ ଭିତରେ ତାଙ୍କର ଉଦ୍ରେକ ହେବ। ତୁମର ନିର୍ଜନ ଭଜନର କି ପାରମାର୍ଥିକ ମୂଲ୍ୟ ଅଛି କୁହ? ତୁମେ ଯେ ନିର୍ଜନ ଭଜନ କରୁଛ, ତାର ପାରମାର୍ଥିକ ମୂଲ୍ୟ କ'ଣ? ନିର୍ଜନ ଭଜନ ସାଧନାର ବାହାନାରେ ତୁମେ ପ୍ରକୃତରେ ଅନିତ୍ୟ ଜଡ଼ଜାଗତୀୟ କାର୍ଯ୍ୟକଳାପରେ ଜଡ଼ିତ ହୋଇଅଛ। ନିର୍ଜନ ଭଜନ ସାଧନାର ବାହାନା କରିକି ତୁମେ କ'ଣ କରୁଛ? ଅନିତ୍ୟ ଜଡ଼ ଜଗତର ବ୍ୟାପାରକୁ ସଂଗ୍ରହ କରିବା ପାଇଁ ତୁମେ ସବୁବେଳେ ପ୍ରଚେଷ୍ଟା କରୁଛ। ତେଣୁ ଇଏ ଗୋଟେ ପ୍ରକାର କପଟତା କହିଲେ। ଶ୍ରୀ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ କହିଛନ୍ତି, କିପରି ଭାବରେ ମନକୁ ସିଧାସଳଖ ଏବଂ ଦୃଢ଼ ଭାବରେ ସଦୁପଦେଶ ଦେବା ମାଧ୍ୟମରେ ଭାବନା ଚେତନାକୁ ପରିଶୁଦ୍ଧ କରାଯାଇପାରେ। ପ୍ରଭୁପାଦଙ୍କ ନିର୍ଦ୍ଦେଶ ହେଲା, ମନକୁ ସିଧାସଳଖ ଦୃଢ଼ତାର ସହ ସତ୍ ଉପଦେଶ ମାଧ୍ୟମରେ ଭାବନା ଚେତନା ପରିଶୁଦ୍ଧ କରାଯାଇପାରେ। ସତ୍ ଉପଦେଶ ମାଧ୍ୟମରେ, ସତ୍ ଉପଦେଶ ମାଧ୍ୟମରେ ଭାବନାକୁ ଚେତନାକୁ ଶୁଦ୍ଧ କରାଯାଏ। ତେଣୁ ମନ ମଧ୍ୟରେ ଯେତେ ଜଡ଼ଜାଗତିକ କଳ୍ମଷତା ଅଛି, ସବୁ ବୁଦ୍ଧି ପାଖରେ ପ୍ରକାଶ କରିଦେବାକୁ, ବୁଦ୍ଧି ପାଖରେ ପ୍ରକାଶ କରିଦେବାକୁ ହେବ ଏବଂ ସମସ୍ୟାର ଗଭୀରତା ବୁଝି ନେଇ ପରିସ୍ଥିତିର ବାସ୍ତବତା ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁପାଦ ନିର୍ଦ୍ଦେଶ ହେଲା, ମନ ଭିତରେ ଯେତେ ଜଡ଼ଜାଗତିକ କଳମସ ଅଛି ସବୁ, ଯେଉଁ ପ୍ରକାର ମନ ଭିତରେ ବିଭିନ୍ନ ପ୍ରକାର ବାସନା କାମନା ସବୁ, ଜାଗତିକ କାମନା ସବୁ ରହିଛି, ଜଗତର କଳୁଷ ସବୁ ବୁଦ୍ଧି ପାଖରେ ପ୍ରକାଶ କରିବାକୁ ହେବ। ମାନେ ବୁଦ୍ଧିଟା ପାଖରେ ସେ ମନର କୁ ଖୋଲିବା ଦରକାର। ବୁଦ୍ଧି ମନକୁ ସଂଯତ କରେ, ବୁଦ୍ଧିଟା ମନକୁ କଣ୍ଟ୍ରୋଲ କରନ୍ତି। ତେଣୁ ସମସ୍ୟାର ଗଭୀରତା ବୁଝିବା, ପରିସ୍ଥିତିର ବାସ୍ତବତା ଅନୁସାରେ ପ୍ରସ୍ତୁତ ହେବାକୁ ପଡ଼ିବ। ପରିସ୍ଥିତିର ବାସ୍ତବତା ଅନୁସାରେ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ। କେଉଁ ପରିବେଶରେ ଆମର ରହିଛେ, ମନ କି ପ୍ରକାର ବିଚଳିତ ହେଉଛି, କେଉଁ କେଉଁ କାରଣରୁ, ସେସବୁ ବୁଦ୍ଧି ଦ୍ୱାରା ବିଶ୍ଳେଷଣ କରି ମନକୁ ସତର୍କ ହେବାକୁ ପଡ଼ିବ। ଯଦି ବିଚାର ନ କରା ନଯିବ, ତାହେଲେ ମନ ତା ସ୍ୱତନ୍ତ୍ର ଭାବରେ ନିଜ ଇଚ୍ଛାରେ ପରିଚାଳିତ ହେବ, ଭଜନ ନଷ୍ଟ ହେଇଯିବ ସେଇଠି। ତାପରେ ଅନତି ବିଳମ୍ବରେ ପାରମାର୍ଥିକ ପରାମର୍ଶ, ଉପଦେଶ ଏବଂ ଭଗବତ ଭକ୍ତି ମାଧ୍ୟମରେ ନିଜ ମନକୁ ପରିଶୁଦ୍ଧ କରିବାକୁ ହେବ। ଯେତେବେଳେ ନିଜର ସମସ୍ୟାକୁ ବୁଝିପାରିବ, କେଉଁ କେଉଁ କାରଣରୁ ମନ ବିଚଳିତ ହେଉଛି, ସେଠି କ'ଣ କରାଯିବ? ପାରମାର୍ଥିକ ଉପଦେଶ ଗ୍ରହଣ କରିବା ଦରକାର। ଗୁରୁବର୍ଗଙ୍କର ବା ଶାସ୍ତ୍ରର ଆଚାର୍ଯ୍ୟମାନଙ୍କର, ବୈଷ୍ଣବମାନଙ୍କର ଯେଉଁ ଉପଦେଶ ରହିଛି, ସେ ଉପଦେଶକୁ ପାଳନ କରିବା ଦରକାର। ଆଉ ଭଗବାନଙ୍କର ଭଜନ କରିକରି ଭକ୍ତି ମାଧ୍ୟମରେ ମନକୁ ପରିଶୁଦ୍ଧ କରିବାକୁ ପଡ଼ିବ। ତେଣୁ ମନକୁ ପରିଶୁଦ୍ଧ କରିବା କାମରେ ଅବହେଳା କଲେ ଭାବନା ଚେତନା କ୍ରମେ କ୍ରମେ ଆହୁରି କଳୁଷିତ ହେଇଯାଏ। ଯଦି ମନକୁ ପରିଶୁଦ୍ଧ କରିବା କାମ ଅବହେଳା କରିବା, ଆମେ ଯଦି ନେଗ୍ଲେକ୍ଟ କରିବା, ମନକୁ ଶୁଦ୍ଧ କରିବା ପାଇଁ ଅବହେଳା କରି ସେଥିପାଇଁ କୌଣସି ପ୍ରୟାସ କରିବାନି, ଦେଖିବ ଧୀରେ ଧୀରେ ଭାବନା ଚେତନା ଧୀରେ ଧୀରେ ପୁରା ଗଭୀର ହେଇଯିବ, ପୁରା ପୁରା ମାନେ ହାର୍ଡ଼ ହେଇଯିବ। ସେ ସେଇ ବିଷୟ ଚିନ୍ତନ କରି କରି, କନକ କାମିନୀ ଦିବସ ଯାମିନୀ ଏଇସବୁ ଚିନ୍ତନ କରି କରି ମନ ପୁରା କଳୁଷିତ ହେଇଯିବ। ଆଉ ଶେଷରେ ସଂଶୋଧନ କରିବାଟା ବଡ଼ କଷ୍ଟ। ମନ ଥରେ ଯଦି ମାନେ ଥଣ୍ଡରବୋଲ୍ଟ ହେଇଗଲା, ବଜ୍ର ସଦୃଶ ହେଇଯିବ, ତାହେଲେ ମନକୁ ଆଉ ସଂଯତ କରିବନି। ତେଣୁ ପ୍ରାଥମିକ ଅବସ୍ଥାରେ ମନର ଅବସ୍ଥାକୁ ନିରୀକ୍ଷଣ କରିବ, ସେ କେଉଁ ପଥରେ ଗତି କରୁଛି, ଆଉ ସେଥିରୁ ମୁକ୍ତ ହେବା ପାଇଁ ଶାସ୍ତ୍ରର ସିଦ୍ଧାନ୍ତ ବା ବିଶେଷ କରି ଗୁରୁବର୍ଗଙ୍କର ଉପଦେଶ, ପାରମାର୍ଥିକ ଉପଦେଶକୁ ନିଜ ଜୀବନରେ ପାଳନ କରିବା ଦରକାର। କଲେ ମନ ଧୀରେ ଧୀରେ ନିବୃତ୍ତ ହେଇପାରିବ। ଯଦି ଅବହେଳା ଜଣେ କରିବ, ମନକୁ ସଂଯତ କରିବନି, ମନକୁ ଶୋଧନ କରିବା ପାଇଁ ଚେଷ୍ଟା କରିବନି, ତାହେଲେ ସେଇ କାମନା ବାସନା କରି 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 ଶେଷରେ ମନଟା ଜଡ଼ ହେଇଯିବ, ପୁରା ଭୌତିକ କାମନାରେ କଳୁଷିତ ହେଇଯିବ, ଆଉ ପାରମାର୍ଥିକ ଗନ୍ଧ ହିଁ ସେଠି ରହିବନି କିଛି। ଖାଲି ବେଶଟା ରହିବ ସାଧୁର, କିନ୍ତୁ ମନଟା ପୁରା ରମଣ କରିବ ବିଷୟ ସଦୃଶ, ପୁରା ବିଷାକ୍ତ ହେଇଥିବ ସେ। ଏଥିପାଇଁ ସଂଶୋଧନ ବଡ଼ ସମୟ ଡେରି ଯଦି ହେଇଯିବ, ସଂଶୋଧନ କରିବା କଠିନ ହେଇଯିବ। ବେଳ ଥାଉ ତ ବାନ୍ଧରେ କୁମାର ନା। ମାଟି ଯଦି ଟାଣ କଞ୍ଚା ଅଛି, ତାହେଲେ ତାକୁ ହାଣ୍ଡି ତିଆରି କରିପାରିବା। ମାଟି ଯଦି ଟାଣ ହେଇଗଲା, ଆଉ ହାଣ୍ଡି ହେବନି, ଆଉ ତାକୁ କଳସ କରିପାରିବାନି। ତେଣୁ ଯେଉଁମାନେ ଏଇ ଭକ୍ତି ମାର୍ଗକୁ ତ୍ୟାଗ କରି ଚାଲିଯାଆନ୍ତି, ସ୍ୱଭାବତଃ ସେମାନଙ୍କ ମଧ୍ୟରେ ଯେଉଁ ମାନସିକତା ବିକାଶ ଲାଭ କରେ, ଏଇ କବିତାଟି ମଧ୍ୟରେ ତା ପ୍ରତିଫଳିତ ହେଉଛି। ଏ ଭକ୍ତି ମାର୍ଗକୁ ବିଶେଷ କରି ଆମର ଯେଉଁ ସଂଘ, ଯେଉଁ ସତ୍ସଙ୍ଗ ଯେଉଁ କୁହାହେଇଛି, ପାରମାର୍ଥିକ କଲ୍ୟାଣ ପାଇଁ ପ୍ରଭୁପାଦ ଯେଉଁ ମଠ ତିଆରି କଲେ, ଏଇସବୁ ପରିବେଶ ଭିତରେ ରହି ଯେଉଁମାନେ ଛାଡ଼ିକି ଚାଲିଯାଆନ୍ତି, ଏ ପଥରୁ ଲାଇନଚ୍ୟୁତ ହୋଇଯାଆନ୍ତି, ସେମାନଙ୍କ ମନ ଭିତରେ କି ପ୍ରକାର ମାନସିକତା ଆସେ, କି ପ୍ରକାର ମନର ଗତି ସବୁ ବୃଦ୍ଧି ପାଇବ ଅସତ୍ ପଥରେ, ତାର ବାସ୍ତବ ଉଦାହରଣ ଏଇ ପାୟରେ କହିଛନ୍ତି। ସେଥିପାଇଁ କହିଲେ, ଜଡ଼ର ପ୍ରତିଷ୍ଠା ଶୁକରର ବିଷ୍ଠା, ଜାନ ନା କି ତାହା ମାୟାର ବୈଭବ, କନକ କାମିନୀ ଦିବସ ଯାମିନୀ, ଭାବିଆ କି ଜାଣ ଅନିତ୍ୟସ। ଏସବୁ ମନ ଭିତରେ ଆସିବ। କ'ଣ କ'ଣ ଏସବୁ କ୍ଷେତ୍ରରେ ମନ ଯଦ୍ୟପି ଆପାତଗ୍ରାହ୍ୟ କୌଣସି ପରହିତବ୍ରତୀ ପାରମାର୍ଥିକ ମନୋଭାବ ଦ୍ୱାରା ପ୍ରକୃତ ତ୍ରୁଟି ଲୋକଚକ୍ଷୁର ଅନ୍ତରାଳରେ ରଖିବାକୁ ଚାହେଁ, ତାହେଲେ ମଧ୍ୟ କୃଷ୍ଣ ଭାବନାମୟ ବିଶ୍ଳେଷଣ ଦ୍ୱାରା ସେସବୁ ପ୍ରତାରଣା ବିଚ୍ଛିନ୍ନ କରାଯାଇପାରେ। ବେଳେବେଳେ ମନ କ'ଣ କରିବ? କିଛି ପରହିତ ବୃତ୍ତି ପାରମାର୍ଥିକ ମନୋଭାବ ଦ୍ୱାରା ଅନ୍ୟର କଲ୍ୟାଣ କରିବା ପାଇଁ କିଛି ପାରମାର୍ଥିକ ମନୋଭାବ ମନ ଭିତରେ ଆସେ, ଆଉ ପ୍ରକୃତ ଭୁଲଟା ଲୋକଚକ୍ଷୁର ଅନ୍ତରାଳରେ ରଖିବାକୁ ଚାହେଁ, ଲୁଚେଇବା ପାଇଁ ଚାହେଁ। ଯେଉଁ ନିଜର କିଛି ଭୁଲ ରହୁଛି, ଲୋକମାନଙ୍କର ସମ୍ମୁଖରେ ତାକୁ ପ୍ରକାଶ କରିବା ପାଇଁ ସେ ଚାହେଁନି, ବରଂ ତାକୁ ଲୁକାୟିତ କରି ରଖିବା ପାଇଁ ସେ ଚାହେଁ। କିନ୍ତୁ ଯଦି କୃଷ୍ଣ ଭାବନାମୟ ବିଶ୍ଳେଷଣ ଦ୍ୱାରା ସେସବୁ ପ୍ରତାରଣା ବିଚ୍ଛିନ୍ନ କରାଯାଇପାରେ। ଯଦି ଆମେ ଭଜନ ସାଧନ ଠିକ୍ ଠିକ୍ରେ କରିବା, ତାହେଲେ ଯେଉଁ ପ୍ରତାରଣା କରୁଛେ, ଠକୁଛେ ସଂସାରକୁ, ନିଜକୁ, ଦୁନିଆକୁ, ସେଥିରୁ ଆମର ମୁକ୍ତ ହେଇପାରିବା। ନହେଲେ ଭଜନ ଦୁର୍ବିଷହ ହେଇଯିବ। ଅନ୍ୟାନ୍ୟ ଆତ୍ମସମର୍ପିତ ବୈଷ୍ଣବମାନଙ୍କର ଅନ୍ତରଙ୍ଗ ସାନ୍ନିଧ୍ୟ ଠାରୁ ଅଲଗା ରହି ଏକ ପ୍ରକାର ନିର୍ଜନ ଭଜନ ଅନୁଶୀଳନ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ନିଭୃତରେ ପାରମାର୍ଥିକ ଜୀବନର ଅଗ୍ରଗତି ସାଧନାର ଯେଉଁ ଶୁଦ୍ଧ ଅଭିଳାଷ, ତାହା ବିଭିନ୍ନ ପ୍ରକାରର ମାୟା ଅର୍ଥାତ୍ ଜଡ଼ଜାଗତିକ କଳୁଷତାର ଆବରଣ ରୂପେ ପ୍ରକଟିତ ହୁଏ। ପ୍ରଭୁପାଦ କ'ଣ କହିଲେ ଏଠି? ଯେତେ ସବୁ ଅନ୍ୟାନ୍ୟ ଆତ୍ମସମର୍ପିତ ବୈଷ୍ଣବମାନେ, ନିତ୍ୟସିଦ୍ଧ ମହାଭାଗବତ ଯେଉଁମାନେ, ଗୁରୁବର୍ଗ, ଆଚାର୍ଯ୍ୟ, ପରମ ବୈଷ୍ଣବମାନେ, ଏମାନଙ୍କର ସଙ୍ଗ ଲାଭ କରି, ଅନ୍ତରଙ୍ଗ ସାନ୍ନିଧ୍ୟ ଲାଭ ନ କରି ନିଜେ ଅଲଗା ରହିବା ପାଇଁ ଇଚ୍ଛା ହେବ। ଜୀବନ ନିର୍ଜନ ଭଜନ ଅନୁଶୀଳନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ନିବୃତ୍ତ ପାରମାର୍ଥିକ ଅଗ୍ରଗତି ସାଧନ ଯେଉଁ ଶୁଦ୍ଧ ଅଭିଳାଷ, ଇଏ ଗୋଟେ ଅଭିଳାଷ। କୌଣସି ସତ୍ସଙ୍ଗ କରିବନି, ମହାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବନି, ନିଜେ ନିରୋଳାରେ ନିର୍ଜନରେ କେଉଁଠି ଗୋଟେ ବସି ମନ ଭିତରେ ଅଭିଳାଷ ଆସିବ, ଏକ ସ୍ୱତନ୍ତ୍ର ଭାବରେ ମୁଁ ଭଜନ କରିବି। ପାରମାର୍ଥିକ ଜୀବନରେ ଅଗ୍ରଗତି ଲାଭ ପାଇଁ ଯେଉଁ ଶୁଦ୍ଧ ଅଭିଳାଷ ମନ ଭିତରେ ଜାଗ୍ରତ ହେବ ସ୍ୱତନ୍ତ୍ର ଭାବରେ, ପ୍ରଭୁପାଦ କହୁଛନ୍ତି ତାହା ବିଭିନ୍ନ ପ୍ରକାର ମାୟା। ଇଏ ଗୋଟେ ପ୍ରକାର ମାୟା। ଏ ଅଭିଳାଷଟା ଶୁଦ୍ଧ ହେଲେ ମଧ୍ୟ ଏ ମାୟାର ଅଭିଳାଷ। ଏଥିରେ କ'ଣ ହେବ? ଜଡ଼ ଜାଗତିକ କଳୁଷତାର ଆବରଣ ରୂପ ପ୍ରକଟିତ ହେବ। କିନ୍ତୁ ଏଥିରେ ଜଡ଼ ଜଗତର ଯେତେ ସବୁ ରହିଛି କଳମସ ରହିଛି, ତାର ଆବରଣ ମନକୁ ଢାଙ୍କି ରଖିଛି। କିଛି ଦିନ ପରେ ସେ ପ୍ରକଟ ହେବ ସବୁ ମନ ଭିତରୁ ଯେତେ ସବୁ ବିକାର ଅଛି ସବୁ ବାହାରିବ, ସବୁ ଭୌତିକ କାମନା, ଜଡ଼ ପ୍ରତିଷ୍ଠା, ସସୁଖ କାମନା ପାଇଁ ବିଭିନ୍ନ ପ୍ରକାର। ତେଣୁ ଗୋଟିଏ ଦିଗରେ ପଦମର୍ଯ୍ୟାଦା, ଯଶ ଗୌରବ, ମାନ ମର୍ଯ୍ୟାଦା ଓ ଆତ୍ମସମ୍ମାନ ଏବଂ ଅନ୍ୟ ଦିଗରେ ଧନ ସମ୍ପଦ, ସୁନ୍ଦରୀ ନାରୀ ସମ୍ଭୋଗ ଓ ଇନ୍ଦ୍ରିୟ ତୃପ୍ତିର ଲାଳସା ରୂପେ ଏଗୁଡ଼ିକର ଅଭିପ୍ରକାଶ ଘଟେ। ନିର୍ଜନ ଭଜନର ସାଇଡ଼୍ ଏଫେକ୍ଟ ଦେଖ କେମିତି। ଯେଉଁମାନେ ସତ୍ସଙ୍ଗରୁ ବଞ୍ଚିତ ହେଉଛନ୍ତି, ମହତ୍ ପୁରୁଷମାନଙ୍କ ସାନ୍ନିଧ୍ୟ ଲାଭ କରୁନାହାନ୍ତି, ଗୁରୁବର୍ଗଙ୍କର ନିର୍ଦ୍ଦେଶ ବିନା ଯେଉଁମାନେ ସ୍ୱତନ୍ତ୍ରତାର ପରିଚୟ ନେଇ ପାରମାର୍ଥିକ ପଥରେ ଅଗ୍ରସର ହେବା ପାଇଁ ନିଜ ଭଜନ କରିବା ପାଇଁ ପ୍ରୟାସ କରୁଛନ୍ତି, ଅନଧିକାରୀ ହେଇ ସେମାନଙ୍କ ମନ ଭିତରେ କ'ଣ କ'ଣ ଆସିବ? ପ୍ରଭୁପାଦ କହିଲେ ଏସବୁ ଜଡ଼ ଜାଗତିକ କଳମସତାର ଆବରଣ। ତା ମନ ଭିତରେ ଏସବୁ ବିଭିନ୍ନ ପ୍ରକାର ଜାଗତିକ କଳମସ ଆବୃତ କରି ରଖିଥାଏ ମନଟାକୁ। ଏଇଥିପାଇଁ ଏ ପ୍ରକାର ଅଭିଳାଷ ମନରେ ଆସେ। କ'ଣ କ'ଣ କହିଲେ? ପଦମର୍ଯ୍ୟାଦା। ପଦମର୍ଯ୍ୟାଦା, କିଛି ମର୍ଯ୍ୟାଦା ମିଳିବ ଜଗତରେ, ଯାହା ବଢ଼ିଆ ଭଜନାନନ୍ଦୀ ପୋଜିସନ୍ ଆସିବ ଗୋଟେ, ଯଶ ଗୌରବ, ନିଜର ଖ୍ୟାତି ହେବ ନା କ'ଣ? ଆରେ ଦେଖ, ମାଧୁକରି କରି ରହୁଛନ୍ତି ବାବା, ଧାମରେ ରହୁଛନ୍ତି, ଭଜନ କରୁଛନ୍ତି।
ଇଏ ଗୋଟେ ଗୌରବ ଯଶ ଆସିବ, ମାନ ମର୍ଯ୍ୟାଦା ରହିବ, ଯେଉଁଠି ଗଲେ ସମ୍ମାନ ମିଳିବ ଭଜନାନନ୍ଦୀ ବୋଲି, ଆତ୍ମସମ୍ମାନଟା ରହିବ ସେଇଠି। ଅନ୍ୟ ଦିଗରେ କ'ଣ ହେବ? ଧନ ସମ୍ପଦ ଏଇ ତ ମିଳିଲା, ସମ୍ମାନ ମିଳିବ, ମର୍ଯ୍ୟାଦା ମିଳିବ, ଆଉ ଯଶ ଗୌରବ ବି ଖ୍ୟାତି ହେବ। ଯେମିତି ଆମେ ବର୍ତ୍ତମାନ କେଉଁଠି ଯିବା, କେଉଁଠିକି ଆସିଛ, କେଉଁଠୁ ଆସିଛ ମହାରାଜ? ନା ଖନ୍ତାପଡ଼ାରୁ ଆସିଛୁ। ଯଦି କିଏ ଆସିଥିବେ ବୃନ୍ଦାବନରୁ, ବୃନ୍ଦାବନରୁ ଆସିଛନ୍ତି ମହାରାଜ, ସମ୍ମାନ ଅଲଗା ନା, ଧାମରେ ଅଛନ୍ତି, ସଂସ୍କାର ତାଙ୍କର। ହଁ, ବାଲେଶ୍ୱରରୁ ଖନ୍ତାପଡ଼ାରୁ ଆସିছে ମହାରାଜ, ଏ ସେ ମହାରାଜ। ତେଣୁ ରହୁଛି ଏସବୁ ମିଳିବ, ମାନ ମର୍ଯ୍ୟାଦା, ସେ ଧାମର ପ୍ରଭାବ, ସେ ମାନ ମର୍ଯ୍ୟାଦା ତ ମିଳିବ, ଯଶ ଖ୍ୟାତି ମିଳିବ, ଆଉ ଗୌରବ ବି ଆସିବ, ଆତ୍ମସମ୍ମାନ ମିଳିବ। ଏ ତ ଗୋଟେ ପ୍ରକାର ଭଗବତ କୃପାର, ଗୁରୁ କୃପା ବା ଧାମର କୃପାରୁ ମିଳିଯିବ। କିନ୍ତୁ ଅନ୍ୟ ଦିଗରେ କ'ଣ ହେବ? ସୁନ୍ଦରୀ ନାରୀକୁ ସମ୍ଭୋଗ କରିବାର ଇଚ୍ଛା ଆସିବ। କନକ କାମିନୀ ଦିବସ ଜାମିନୀ କୁହାଗଲା। ଇନ୍ଦ୍ରିୟ ତୃପ୍ତ ଲାଳସା ରୂପେ ଏଗୁଡ଼ିକ ଅଭିପ୍ରକାଶ କରେ। ଧନ ସମ୍ପଦ, ଧନ ସଂଗ୍ରହ କରିବା, ନାରୀ ସମ୍ଭୋଗ କରିବା, ନିଜର ଇନ୍ଦ୍ରିୟ ସୁଖକୁ, ଇନ୍ଦ୍ରିୟ ତୃପ୍ତ ଲାଳସା, ଏସବୁ ଅଭିପ୍ରକାଶ ଘଟିବ। ନିଜେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ରକ୍ଷା କରିପାରିଲେ ପ୍ରକୃତ ଘଟଣାଟି ସେତିକି ବେଳେ ଉଦ୍ଘାଟିତ ହେବ। ଯେ ନିଜେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ରକ୍ଷା କରିପାରିବ, ତାହେଲେ ପ୍ରକୃତ ଘଟଣାଟା ମାନେ ଉଦ୍ଘାଟିତ ହେବ, ବୁଝିପାରିବ ଜଣେ ବାସ୍ତବରେ କି ପ୍ରକାର ମନ ଭିତରେ ଆସୁଛି ସବୁ, ନିଜେ ନିଜେ ଅନୁଶୀଳନ କରି ବୁଝି ଜାଣିପାରିବ ସେ। ଯଦି କାହାରି ମାଧ୍ୟମରେ ଏ ସମସ୍ତ କଳ୍ମଷତା ଦେଖାଇ ଦେବାକୁ କେହି ସାହାଯ୍ୟ କରେ, ତାହେଲେ ସେ ହେଲା ତାର ଶ୍ରେଷ୍ଠ ମିତ୍ର। ଯଦି କେହି ଜଣେ ଆସି ତାର ଏସବୁ ଭିତରେ ଯେଉଁ କଳ୍ମଷତାକୁ ଶୋ କରିଦିଅନ୍ତି, ଏଇ ସବୁ ଭିତରେ ତୋର ଅଛି, ତାହେଲେ ତାକୁ ମିତ୍ର କୁହାଗଲା, ପରମ ବନ୍ଧୁ। କିନ୍ତୁ ବର୍ତ୍ତମାନ ଏମିତି ହେଉଛି, ଯିଏ ଆମର ଭୁଲ ଦେଖାଏ ଆମେ ତାକୁ ଶତ୍ରୁ ବୋଲି ମନେ କରୁଛେ। ଏଇ ହେଉଛି ଅସୁବିଧା ଆମର। ଯଦି ଭିତରେ ମନ ଭିତରେ ଥିବା ବିଭିନ୍ନ ପ୍ରକାର ଭୁଲଟା ଯଦି କିଏ କହୁଛନ୍ତି, ସିଏ ଆମର ଚିର ପ୍ରଧାନ ଶତ୍ରୁ ହେଇଯାଉଛି। କିନ୍ତୁ ପାରମାର୍ଥିକ ବିଚାରରେ ହେଉଛି, ଯିଏ ଆମର କଳମ ଭୁଲଟାକୁ ପ୍ରଦର୍ଶନ କରୁଛନ୍ତି, ଦେଖାଇ ଦେଉଛନ୍ତି, ଆମକୁ ସୂଚନା ଦେଉଛନ୍ତି, ସିଏ ଆମର ପ୍ରକୃତ ମିତ୍ର କୁହାଗଲା। ବିପଦରୁ ରକ୍ଷା କରୁଛନ୍ତି ସେମାନେ। କାରଣ କୃଷ୍ଣ ଭାବନାମୟ ମହାମୂଲ୍ୟ ରତ୍ନଟିକୁ ଯେଉଁ ମାୟା ବା ବିଭ୍ରାନ୍ତି ଜାଲ ବିନଷ୍ଟ କିମ୍ବା ବିଲୁପ୍ତ କରିଦେବା ଦିଏ, ତା କବଳରୁ ତାହାର ବନ୍ଧୁକୁ ଯିଏ ରକ୍ଷା କରେ, ତାଠୁ ବଡ଼ ବନ୍ଧୁ କିଏ ଅଛି? ବଡ଼ ବନ୍ଧୁ ଏଇଥିପାଇଁ କୁହାଗଲା, କାହିଁକିନା କୃଷ୍ଣ ଭାବନା ମହାମୂଲ୍ୟ ରତ୍ନ, ଯେ କୃଷ୍ଣ ପ୍ରେମ ଯେଉଁ କୁହାଗଲା, କୃଷ୍ଣ ପ୍ରେମର ବଡ଼ ରତ୍ନ ନା, ସବୁଠୁ ବଡ଼ ଧନ ହେଉଛି କୃଷ୍ଣ ପ୍ରେମ। ରାଧାକୃଷ୍ଣ ପ୍ରେମ ଯାର ସେଇ ବଡ଼ ଧନୀ। ଏ ଯେଉଁ କୃଷ୍ଣ ପ୍ରେମ ରୂପ ଧନ ରତ୍ନ ଗୁରୁବର୍ଗ ଆଶ୍ରିତ ହେଇଛେ, ହରିନାମ ମାଳା ଦେଇଛି, ଜପ କରୁଛେ, କୀର୍ତ୍ତନ କରୁଛେ, ଏଥିରେ ପ୍ରେମ ବସ୍ତୁ ମିଳିବା କଥା। କିନ୍ତୁ ଏ କୃଷ୍ଣ ପ୍ରେମ ରୂପକ ରତ୍ନଟା ଯଦି ମାୟା ଦ୍ୱାରା, ବିଭ୍ରାନ୍ତି ଜାଲ ଦ୍ୱାରା ବିନଷ୍ଟ ହେଇଯିବ, ମାୟା ଦ୍ୱାରା ଚିତ୍ତ କଳୁଷିତ ହେଇଯିବ, କୃଷ୍ଣ ପ୍ରେମ ରୂପ ରତ୍ନ ଯଦି ନଷ୍ଟ ହେଇଯିବ, ଦୂରୀଭୂତ ହେଇଯିବ, ତାହେଲେ ଏତେ ବଡ଼ ବିପଦରୁ ଯିଏ ଆମକୁ ରକ୍ଷା କରିବ ସିଏ ବଡ଼ ବନ୍ଧୁ ନା। ଯିଏ ଆମକୁ ସୂଚେଇ ଦେବ, ଦେଖ ଏଇ ପ୍ରକାର ଭଜନ ଖାଲି ଆଳସ୍ୟତାର ଲକ୍ଷଣ, ଇଏ ମନ ଭିତରେ ବିଭିନ୍ନ ପ୍ରକାର ଦୁର୍ବାର କାମନା ଆସିବ। ତେଣୁ ସବୁଠୁ ବଢ଼ିଆ ହେଉଛି ସତ୍ସଙ୍ଗ ଭିତରେ ରହି, ଗୋଷ୍ଠୀ ଭିତରେ ରହି ଗୁରୁ ବୈଷ୍ଣବଙ୍କର ସେବା କରିକିରି ଭଗବାନଙ୍କର ଭଜନ ଯଦି କରିବା, ତାହେଲେ କଲ୍ୟାଣ ହେବ। ଏଇ ପ୍ରକାର କଥା ଯିଏ ଆମକୁ କହୁଛନ୍ତି, ସେମାନେ ଆମର ବଡ଼ ବନ୍ଧୁ, କାହିଁକିନା ଆମକୁ ମହା ବିପଦରୁ ରକ୍ଷା କଲେ। ଭଜନ କରିବା ପାଇଁ ଆସିଛେ, ଭଜନ ତ ଆନନ୍ଦ ମିଳୁନି, ବରଂ ମାୟାର ଚମତ୍କାର ଆମକୁ ମିଳୁଛି ନିର୍ଜନତାର ମାଧ୍ୟମରେ। ତେଣୁ ଏଥିରୁ ଆମକୁ ଯେଉଁମାନେ କ୍ଷାନ୍ତ କରନ୍ତି, ନିବୃତ୍ତି କରନ୍ତି, ସତ୍ ରାସ୍ତା ଦେଖାନ୍ତି, ସେମାନେ ଆମର ପ୍ରକୃତ ବନ୍ଧୁ କୁହାଗଲା। କିନ୍ତୁ ସେ ପ୍ରକାର ଯଦି ସଂସ୍କାର ନଥିବ, ଆମକୁ ଯିଏ କଥା କୁହେ ସେ ଆମକୁ ଶତ୍ରୁ ହେଇଯାଏ, ଆମକୁ ଶତ୍ରୁ ବୋଲି ସେମାନେ ଭାବିବେ। ତେଣୁ ପାରମାର୍ଥିକ ବ୍ୟାଧିର ପ୍ରଥମ ଲକ୍ଷଣ ଗୁଡ଼ିକ ହେଲା ଜଡ଼ଜାଗତିକ ଗୁରୁତ୍ୱ ଲାଭର ଆକାଂକ୍ଷା। ପାରମାର୍ଥିକ ବ୍ୟାଧି, ପାରମାର୍ଥିକ ରୋଗ ଯାହା କୁହାଗଲା, ପାରମାର୍ଥିକ ଜଗତରେ ଗୋଟେ ରୋଗ ଅଛି, ସେ ରୋଗର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ଜଡ଼ଜାଗତିକ ଗୁରୁତ୍ୱ ଲାଭର ଆକାଂକ୍ଷା। ଜଗତରେ ନିଜର ଇମେଜକୁ ରଖିବା, ନିଜର ପୋଜିସନକୁ ରଖିବା ଜଡ଼ ଜଗତରେ।
ଜଡ଼ ଜାଗତିକ ଗୁରୁତ୍ୱ ଲାଭ, ଜଡ଼ ଜଗତରେ ଆକୁ ବେଶୀ ଗୁରୁତ୍ୱ ଦେବା, ପରମାତ୍ମା ବସ୍ତୁ ଗୁରୁତ୍ୱ ଦେବାନି। ଧରନ୍ତୁ ଜଣେ ମହାନ ଭକ୍ତ ବୈଷ୍ଣବ ଥିବେ, ବୈଷ୍ଣବକୁ ସମାଦର କରିବାନି, କିନ୍ତୁ ଜଡ଼ ଜଗତର କୌଣସି ସୁପ୍ରତିଷ୍ଠିତ ବ୍ୟକ୍ତି ଆମେ ସମାଦର କରିବା, ଆମ ନଜରରେ ସେ ଆମ ପାଇଁ ବଡ଼। କିନ୍ତୁ ଯିଏ ଭଜନ କରୁଥିବେ ସମର୍ପିତ, ତାଙ୍କୁ ଆମେ ଅନାଦର କରୁଥିବା। ଏଇ ପ୍ରକାର ସବୁ ଦୁର୍ଦୟ ଭାବନା ମନ ଭିତରେ ଆସେ। ଜଡ଼ ଜଗତିକୁ ଗୁରୁତ୍ୱ ଲାଭ କରିବା, ଏଇ ଜଡ଼ ଜଗତକୁ ହିଁ ବେଶୀ ଗୁରୁତ୍ୱ ସେ ଦେବ। ହେଲା ପ୍ରଥମ ଲକ୍ଷଣ ଇଏ। ବା ଆକାଂକ୍ଷା, ଏସବୁ ଆକାଂକ୍ଷା ଆସିବ। ଯାହା ମନସ୍ଥିତ ମିଥ୍ୟା ଅହଙ୍କାର, ଏସବୁ ଆସିଲା ଅହଙ୍କାରରୁ, ମିଥ୍ୟା ଅହଙ୍କାରରୁ ଜାତ। ଯେଉଁ ମିଥ୍ୟା ଅହଙ୍କାର ଅଛି ମନ ଭିତରେ, ମନ ଭିତରେ ଯେଉଁ ମିଥ୍ୟା ଅହଙ୍କାର ଅଛି, ସେଇଥିରୁ ଏଇ ପ୍ରକାର ରୋଗର ଲକ୍ଷଣ ପ୍ରକାଶ ହେବ। କ'ଣ? ନିଜକୁ ସମାଜରେ ପ୍ରତିଷ୍ଠା କରିବା, ନିଜର ସମ୍ମାନଟାକୁ ରଖିବା, ନିଜର ମର୍ଯ୍ୟାଦାକୁ ରଖିବା। ମନ ଭିତରେ ଏଇ ଆଶା ଅଛି, ସମସ୍ତେ ମୋତେ ଭଲ ପାଆନ୍ତୁ, ସମସ୍ତେ ମୋତେ ସମ୍ମାନ କରନ୍ତୁ, ମୋର ଜୟ ଜୟକାର କରନ୍ତୁ, ଏଇ ପ୍ରକାର ଭାବନା ସବୁ ମନ ଭିତରେ। ଇଏ ହେଲା ପ୍ରଥମ ଲକ୍ଷଣ ପାରମାର୍ଥିକ ବ୍ୟାଧିର କହିଲେ। ହରିଭଜନ କଲେ ବାସ୍ ପ୍ରଥମେ ଆସିବ ଏଇଟା। ଏଇଟା ଯଦି ଆସୁଛି ତାହେଲେ ସେଥିରୁ ଯେତେ ଶୀଘ୍ର ସମ୍ଭବ ସେଥିରୁ ନିଜକୁ ରକ୍ଷା କରିବା ଦରକାର ଗୁରୁବର୍ଗ ନିର୍ଦ୍ଦେଶରେ, ନହେଲେ ସମ୍ମାନଟା ତ ଆସିଯିବ ମନ ଭିତରେ। ତେଣୁ ବଦ୍ଧ ଜୀବାତ୍ମାମାନଙ୍କର ଏହା ହେଲା ସ୍ୱାଭାବିକ ଲକ୍ଷଣ। ଏଇଟା ସଂସାରର ସ୍ୱାଭାବିକ ଲକ୍ଷଣ। ଯେଉଁମାନେ ବଦ୍ଧ ହେଇକି ଅଛନ୍ତି, ସଂସାର ଭିତରେ ଆବଦ୍ଧ ହେଇକି ଅଛନ୍ତି, ସେମାନେ ସମ୍ମାନ ଚାହାନ୍ତି, ତାଙ୍କୁ ଦରକାର ସେଇଟା। ସେମାନେ ନିଜର ଜଡ଼ ଜଗତକୁ, ଭୌତିକ ବସ୍ତୁକୁ ସେମାନେ ଗୁରୁତ୍ୱ ଦେବେ, ସଂସାରଟାକୁ ଗୁରୁତ୍ୱ ଦେବେ। ସେମାନେ ତାଙ୍କର, ସେମାନେ ଯାହା କରୁଥିବେ କର୍ତ୍ତା ବୋଲି କହିବେ, ତାଙ୍କର ରହିଛି ସେଇଠି। କିନ୍ତୁ ଜଡ଼ ଜଗତରୁ ଉଦ୍ଧାର ହେଇକି ଯେଉଁମାନେ ସଦ୍ଗୁରୁ ଆଶ୍ରିତ ହେଇକି ପାରମାର୍ଥିକ ପଥରେ ପଥିକ ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଲକ୍ଷଣ ମାରାତ୍ମକ, ଏହାକୁ ଦୂର କରିବା ଦରକାର। ସଂସାରରେ ସ୍ୱାଭାବିକ ସେଇଟା। ସମସ୍ତେ ଛୋଟିଆ ଛୁଆକୁ ମଧ୍ୟ ରେ କହିଲେ ସେ ମେ କହିବ। ଜନ୍ମ ହୋଇଥିବ ଛୋଟିଆ ଛୁଆ ଯଦି ପାଟି ହାତ ଦେଖିବ, ସେ ଗାଳି, ସେ ବି କ୍ରୋଧାନ୍ୱିତ ହେଇଯାଏ। ଏ ଯେଉଁ ରଜଗୁଣର ଶରୀର ତିଆରି ସେମିତି। ସେମାନେ ଜଡ଼ ଜଗତକୁ ବେଶୀ ଗୁରୁତ୍ୱ ଲାଭ ଦେବେ। କିନ୍ତୁ ଜୀବନର ଉଚ୍ଚତର ପାରମାର୍ଥିକ ମୂଲ୍ୟବୋଧର ଜ୍ଞାନ ଯାହାର ହେଇଛି, ତା ପାଖରେ ଏହା ଆଦୌ ଯୁକ୍ତିସଙ୍ଗତ ନୁହେଁ। ପାରମାର୍ଥିକ ପଥକୁ ଯେଉଁମାନେ ଆସିଛନ୍ତି, ଜୀବନର ଯେଉଁ ଉଚ୍ଚତର ପାରମାର୍ଥିକ ମୂଲ୍ୟବୋଧ, ହରିଭଜନ କରିବା ଉଚ୍ଚ ଆଶା ଯେଉଁମାନଙ୍କର ଆକାଂକ୍ଷା ଅଛି, ସେମାନଙ୍କ ପାଖରେ ଏଇ ଜଡ଼ ଜାଗତିକ ଗୁରୁତ୍ୱଟାକୁ, ଗୁରୁତ୍ୱ ଲାଭର ଯେଉଁ ଆକାଂକ୍ଷା ତାଙ୍କ ପାଖରେ ଯୁକ୍ତିସଙ୍ଗତ ନୁହେଁ। ଗୁରୁତ୍ୱ, ଇମ୍ପୋର୍ଟାନ୍ସ, ଜଡ଼ ଜଗତର ଗୁରୁତ୍ୱ, ଜଡ଼ ଜଗତକୁ ଗୁରୁତ୍ୱ ଦେବା, ଏସବୁ ଏଥିରେ ନିଜକୁ ରଖିବା, ଏସବୁ ଆକାଂକ୍ଷା, ଏଇ ଡିଜାୟାରଟା ଠିକ୍ ନୁହେଁ। ବରଂ ଯେଉଁମାନେ ଭଜନ କରନ୍ତି, ପାରମାର୍ଥିକ ଲାଭ କରନ୍ତି, ସେମାନେ କ'ଣ କରନ୍ତି? ସଂସାର ତାଙ୍କୁ କେହି ନ ପଚାରୁ, ଅସମ୍ମାନ କରୁ ପଛେ, ଯେମିତି ମହାପ୍ରଭୁ କହିଲେ ଅମାନିନା ମାନଦେନ, ସେ ଏସବୁ ଏଥିରୁ ଦୂରେଇ ଥାଏ। ସେ ସବୁବେଳେ ଏସବୁ ତ ଆସିବ, କିନ୍ତୁ କାମନା ଯେଉଁମାନେ କରୁଛନ୍ତି ଦୁର୍ଭାଗ୍ୟର ପରିଚୟ ସେ। ତେଣୁ ଯୁକ୍ତିସଙ୍ଗତ ନୁହେଁ କହିଲେ। ଯେଉଁମାନେ ଜୀବନର ଉଚ୍ଚତର ପାରମାର୍ଥିକ ମୂଲ୍ୟବୋଧ ଜ୍ଞାନ ଯେଉଁମାନଙ୍କର ହେଇଛି, ଯେଉଁମାନେ ଜାଣିଛନ୍ତି ମୋ ଜୀବନର ଚରମ ପରମ ସ୍ୱାର୍ଥ ହେଉଛି କୃଷ୍ଣ ଭଜନ, କୃଷ୍ଣ ପ୍ରେମ, କୃଷ୍ଣ ଦର୍ଶନ, କୃଷ୍ଣ ସାକ୍ଷାତକାର, ଏହି ପ୍ରକାର ଜ୍ଞାନ ଯେଉଁମାନଙ୍କର ଆସିଯାଇଛି ମନ ଭିତରେ, ସେମାନଙ୍କ ପାଖରେ ଏଇ ଜଡ଼ ଜଗତରେ ନିଜକୁ ପ୍ରତିଷ୍ଠା କରିବା, ସମ୍ମାନ, ନିଜ ସମ୍ମାନକୁ ଅକ୍ଷୁଣ୍ଣ ରଖିବା, ପଦମର୍ଯ୍ୟାଦା ପାଇଁ ନିଜକୁ ପ୍ରଚେଷ୍ଟା କରିବା, ସଂସାରକୁ ଗୁରୁତ୍ୱାରୋପ ଦେବା, ଏସବୁ ଠିକ୍ ନୁହେଁ। ଏଇଟା ସଂସାର ଲୋକ ପାଇଁ ଠିକ୍ ଏଇଟା, କାରଣ ସେମାନେ ସଂସାର ରହିଛନ୍ତି। କିନ୍ତୁ ସଂସାର ରହି ମଧ୍ୟ ଯେଉଁମାନେ ଭଜନଟାକୁ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ପାଖରେ ଏସବୁ ନୁହେଁ। ବରଂ ତାଙ୍କୁ ଭଜନ ଗୋଟେ ମାର୍ଗ, ତାଙ୍କୁ ଯଦି କେହି ନ ପଚାରନ୍ତି ସେମାନେ ବଡ଼ ଶାନ୍ତିରେ ଥାଆନ୍ତି। ଯେ ସଂସାର ତାଙ୍କୁ ଗାଳି ବି କରି ସେଥିରେ ବହୁତ ଆନନ୍ଦରେ ସେମାନେ ଥାଆନ୍ତି। କାହିଁକିନା ସଂସାରର ପ୍ରଶଂସା କେବଳ ଭଜନରେ ବାଧା। ଏସବୁ ଲୋକମାନଙ୍କର ପ୍ରଶଂସା, ଲୋକମାନଙ୍କର ଯେଉଁ ସମ୍ମାନ, ଏ ଗୋଟେ ସାଧକ ପାଇଁ ଗୋଟେ ଇଞ୍ଜେକ୍ସନ୍ ସଦୃଶ। ବିଶ୍ୱନାଥ ପାଦ ମାଧୁର୍ଯ୍ୟ କଦମ ଯେମିତି କହିଛନ୍ତି, ଆମେ ଭଜନରେ ଅଗ୍ରଗତି କରିବା କେମିତି ଜାଣିବା? ଯଦି ଲୋକମାନଙ୍କର ପ୍ରଶଂସା ଯଦି ଆମକୁ ଆନନ୍ଦ ଅନୁଭବ ହେଉଛି, ତାହେଲେ ବୁଝିପାରିବା ଆମେ ଭଜନରେ ଅଗ୍ରଗତି କରିନେ। ଲୋକମାନଙ୍କ ପ୍ରଶଂସାରେ ଯଦି ଆମକୁ ଆନନ୍ଦ ମିଳୁଛି, ତାହେଲେ ବୁଝି ଆମେ ଭଜନରେ ଅଗ୍ରଗତି କରିପାରିନେ। ଯଦି ଲୋକମାନଙ୍କର ଗାଳି ନିନ୍ଦା ଯଦି ଆମକୁ ଆନନ୍ଦ ଦେଉଛି, ତାହେଲେ ଆମେ ଭଜନରେ ଅଗ୍ରଗତି କରୁଛେ। ଅପୋଜିଟ୍ ଏଇଟା।
ଲୋକମାନଙ୍କର ଗାଳି ଭର୍ତ୍ସନା ନିନ୍ଦା ଯଦି ଆମକୁ ଆନନ୍ଦ ଦେଉଛି, ଆମକୁ ଶୋଧନ କରୁଛି, ତାହେଲେ ବୁଝିପାରେ ଆମେ ଭଜନ ଅଗ୍ରଗତି କରିଛେ। ତେଣୁ ବାହ୍ୟ ପ୍ରଶଂସା ଯଦି ଆମକୁ କଣ୍ଟା ଫୋଡ଼ିଲା ଭଳିଆ ଅନୁଭବ ହେବ, ତାହେଲେ ବୁଝିବେ ଆମେ ଭଜନ ଅଗ୍ରଗତି କରିଛେ। ଅବଶ୍ୟ ଏଥିପାଇଁ ନିଜକୁ ନିଜେ ନିଜକୁ ତିଆରି କରିବା ଦରକାର, ନିଜକୁ ନିଜେ ତିଆରି କରିବା ଦରକାର। ଶରୀର ତ ଚାହୁଁଛି ସମ୍ମାନ ସମସ୍ତେ ଚାହାନ୍ତୁ, ଶରୀର ଚାହୁଁଛି ସମସ୍ତେ ସମ୍ମାନ କରନ୍ତୁ, ତାକୁ ପ୍ରୀତି କରନ୍ତୁ, ଭଲ ପାଆନ୍ତୁ। ଏଇ ହେଉଛି ଏ ଶରୀରର ଅବସ୍ଥାର ତିଆରି ଏମିତି। କିନ୍ତୁ ଭଜନ ଯେଉଁମାନେ କରନ୍ତି ତାଙ୍କର ଆର ଠିକ୍ ବିପରୀତ ଧର୍ମ ଦେଖାଯିବ ତାଙ୍କ ପାଖରେ। ସାଧୁ ଏସବୁ ଚାହେଁନି। ସିଏ କେବଳ ମାତ୍ର ମଣିଷ ନୁହେଁ, ପଶୁମାନଙ୍କର ଜୀବନ ମଧ୍ୟ ଏହି ଜାଗତିକ ପୃଥିବୀରେ ଏକ ପ୍ରତିଦ୍ୱନ୍ଦିତା ଭରା ମାନସିକତା ମଧ୍ୟରେ ଅବସ୍ଥିତ। ମଣିଷ କଥା ଛାଡ଼, ପଶୁ ସମାଜ ବି ଦେଖାଉ, ସେମାନେ ମଧ୍ୟ ନିଜକୁ ଇଏ କରିବ। ଯଦି ଗୋଟେ କୁକୁର ଆଉ ଗୋଟେ ଗଳି ଭିତରେ କରିବ ନା କ'ଣ, अपना गली में कुत्ता भी शेर बन जाता है। ଗଳି ଭିତରେ ଥିବା କୁକୁରଟା ସେ ନିଜକୁ ସିଂହ ବୋଲି ଭାବିବ। ଅନ୍ୟ କୌଣସି ଗଳିରୁ ଯଦି କିଏ ଆସିବ ତାକୁ ସେ ଭୋ ଭୋ କରିବ, କାମୁଡ଼ିବ। ସେ ବି ଚାହୁଁଛି ନିଜର ମୁଁ ଏଠି ମାଲିକ, ମୁଁ ଏଠିରେ କର୍ତ୍ତା। ଏ ପଶୁ ସମାଜ ବି ଦେଖାଯାଉଛି। ଯଦି ପକ୍ଷୀମାନେ ଥିବେ, ଗୋଷ୍ଠୀ ଯୂଥ ହେଇଥିବେ, ଆଉ ଗୋଟେ ଦଳରୁ ଯଦି ଗୋଟେ ପକ୍ଷୀ ଆସିଗଲା, ଏମାନେ ସେ କିଚିରି ମିଚିରି ତାକୁ ଖୁମ୍ପି ଦେବେ ପୁରା। ତେଣୁ ଏ ଯେଉଁ ପ୍ରତିଦ୍ୱନ୍ଦିତା ରହିଛି, ମାନସିକତା ପ୍ରତିଦ୍ୱନ୍ଦିତା, ଏଇଟା ପଶୁ ସମାଜରେ ଦେଖାଯାଏ। କିନ୍ତୁ ପାରମାର୍ଥିକ ଜଗତରେ ଏସବୁ ଝଗଡ଼ା ଝାଟି ମାନସିକତା ନାହିଁ। ଏଠି କିଏ ନ ପଚାରିଲେ ମଧ୍ୟ ବହୁତ ଭଲ, ଆଉ ଯଦି ପଚାରନ୍ତି ସବୁ ଗୁରୁ ଭଗବାନଙ୍କର ଗୁରୁଙ୍କର କୃପା, ଏଇ ପ୍ରକାର ଭାବନା ଆସିବ ଏଠି। ଏ ପ୍ରକାର ମାନସିକ ତିଆରି ମନଟା ତିଆରି ହେଇଯିବ। ଲାଭ ଆସୁ, କ୍ଷତି ଆସୁ, ନିନ୍ଦା ଆସୁ, ପ୍ରଶଂସା ଆସୁ, ସବୁଥିରେ ସମାନ ଭାବ ତାର। ତେଣୁ ନିତାନ୍ତ ପ୍ରାଣଧାରଣ ପାଇଁ ଏଇ ଜଡ଼ ଜଗତରେ ଏକ ପ୍ରକାର ଜୀବନ ହେଉଛି ଅନେକ ପ୍ରକାର ଜୀବନ ରକ୍ଷାର ପ୍ରୟୋଜନର ତାର ଖାଦ୍ୟ। ଏ ସଂସାର ଏମିତି ତିଆରି କରାଯାଇଛି, ନିଜେ ବଞ୍ଚିବା ପାଇଁ ଅନ୍ୟକୁ ଅନ୍ୟ ଜୀବନକୁ ନେବାକୁ ପଡ଼ୁଛି। ସଂସାର ସିଷ୍ଟମ୍ ଏଟା। ମୃତ୍ୟୁ ପରସ୍ପର ମୃତ୍ୟୁ ମୃତ୍ୟୁ ପରସ୍ପର କୁହାଗଲା। ଜଣେ ଜଣଙ୍କର ମୃତ୍ୟୁର କାରଣ ହେଉଛି ସଂସାରରେ। କିଏ କାହାକୁ ଖାଉଛି, ଜଣେ ଖାଦ୍ୟ ଜଣେ ଖାଦକ ହେଉଛି। କିନ୍ତୁ ପାରମାର୍ଥିକ ଜଗତରେ ଏସବୁକୁ ବିବେଚନା ନ କରି ଭଜନଟା ହିଁ ଗୁରୁତ୍ୱ ଦେବା ଦରକାର। ପ୍ରାଣଧାରଣ ପାଇଁ ଜଡ଼ ଜଗତରେ ଏକ ପ୍ରକାର ଜୀବନ ହେଉଛି ଅନ୍ୟ ଏକ ପ୍ରକାର ଜୀବନ ରକ୍ଷାର ପ୍ରୟୋଜନୀୟତାର ତାର ଖାଦ୍ୟ। ତେଣୁ ଜୀବନରେ ସାଫଲ୍ୟ ଲାଭର ଲଢ଼େଇ ନେଇ ମନୁଷ୍ୟ ସମାଜରେ ନିରନ୍ତର ଅସ୍ତିତ୍ୱ ରକ୍ଷାର ସଂଗ୍ରାମ ପ୍ରକଟିତ ହୋଇଛି। ମନୁଷ୍ୟ ସମାଜ ଦେଖାଯାଉଛି ସବୁବେଳେ ଝଗଡ଼ା ଝାଟି। ଦେଖୁନ ବର୍ତ୍ତମାନ ରୁଷ ୟୁକ୍ରେନ୍ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର କ'ଣ ଅଛି କୁହନ୍ତି? ଜିଦ୍ ଏତେ, ସେ ଦେଶଟା ପୁରା ଛାରଖାର ହେଇଗଲାଣି ୟୁକ୍ରେନ୍ଟା। ତଥାପି ସେ ଜେଲେନ୍ସ୍କିର ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ଯୁଦ୍ଧ କରୁଛି। ଆଉ ଦେଶରେ କିଛି ନାହିଁ, ସବୁ ପୁରା ଧ୍ୱଂସ ବିଧ୍ୱଂସ ହେଇଗଲା, କିଛି ନାହିଁ ସେଠି। ଏ ପୁତିନ ବି ଏ ପ୍ରକାର। ଜେଲେନ୍ସ୍କି ୟୁକ୍ରେନ୍ ପ୍ରେସିଡେଣ୍ଟ, ୟୁକ୍ରେନ୍ ଏଇଟା ଖାଲି ଜିଦ୍ କରେ, ଜିଦ୍, ନିଜକୁ ନିଜେ ହାରିବେନି। ସଂଗ୍ରାମ ପରା ମନୁଷ୍ୟ ସମାଜରେ ନିରନ୍ତର ଚାଲିଛି, ଲଢ଼େଇ ଚାଲିଛି, ଜୀବନ ରକ୍ଷାର ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି ସବୁବେଳେ। ସମସ୍ତେ ଝଗଡ଼ା କରୁଛନ୍ତି। ସଂସାର ଦେଖୁନ, ପଡ଼ିଶା ଝଗଡ଼ା ତ ବାଡ଼ ଟିକେ ଟିକେ ଘୁଞ୍ଚେଇ ଦେଲା ଝଗଡ଼ା ସେଇଠି। କାହାର ଯଦି ଫଳରେ ଆଉ କୁଆଡ଼େ ପଡ଼ିଗଲା ସେଇଠି ସେ ଝଗଡ଼ା କରିବ। ତୋ ଗଛର ଛାଇଟା ମୋ ଘରେ କାହିଁକି ପଡ଼ିଲା, ତୋ ଗଛର ଛାଇଟା ତୁ ଛାଡ଼େ ନଉନୁ। ଆରେ ଭାଇ, ଏ ପ୍ରକାର କ'ଣ ମିଳିବ? ମରିଗଲା ପରେ ଆମ ଛାଇ ବି ତଳେ ରହିବନି ଆଉ। ଝଗଡ଼ା ପ୍ରତିଯୋଗିତା ଏଇଟା ପଶୁବତ ସଂସାର। ସମସ୍ତେ ନିଜକୁ ଏଇ ସଂସାର ଏମିତି ସମସ୍ତଙ୍କୁ ଦଳି ଚକଟି ଆମେ ଆଗକୁ ଯିବା। ରେସ୍ ଚାଲିଛି, ଗୋଟେ ଗେମ୍ ରେସ୍ ଏଇଟା ଗୋଟେ ସଂସାରରେ। ସମସ୍ତେ ଓଭରଟେକ୍ କରିବା, ସିଏ ଯାଉଛି ମୁଁ ତାଠୁ ଆଗକୁ ଯିବି, ହମ୍ କିଛି ସେ କମ୍ ନେଇ, ଭଲେ ସେମାନେ ନଷ୍ଟ ହେଇଯାଆନ୍ତୁ, ତଳି ତଳନ୍ତି ହୁଅନ୍ତୁ, ମୁଁ ଭଲରେ ରହିବା ଦରକାର। ଏଇ ଯେଉଁ ମାନସିକତା ଏଇଟା ପଶୁ ସମାଜରେ ଅଛି, ମଣିଷମାନଙ୍କ ପାଖରେ ଅଛି। କିନ୍ତୁ ହରିଭଜନ କଲେ ମାନସିକତା ରହିବନି। ହରିଭଜନ କଲେ ଏଇ ପ୍ରକାର ମନୋବୃତ୍ତି ଆସିବନି, ବରଂ ମନଟା ସଫ୍ଟ ହେଇଯିବ, କୋମଳ ହେଇଯିବ, ଦୟା ପ୍ରକାଟ ହେବ ସେଠି, କରୁଣା ଆସିଯିବ ସେଇଠି। ବରଂ ସେ ସବୁବେଳେ ଯଦି କିଏ କରିବା ପାଇଁ ଯାଉଛି, ଭାଇ ତୁମେ କର, ମୁଁ ମୋର ଭଜନ କରୁଛି ବାସ୍। ଯଦି କିଏ କିଛି ଚାହୁଁଛି, ତୁମେ ସେଟା ଚାହଁ, ମୋର କିଛି ଆବଶ୍ୟକ ନାହିଁ। ଭଜନ ଦୁଇ ପ୍ରକାର ଗୋଟେ ମାନସିକ ମନର ସନ୍ତୁଳନ ଆସିଯାଏ। ଜଡ଼ ଜାଗତିକ ଦୃଷ୍ଟିରେ ସାଫଲ୍ୟର ଅର୍ଥ ହେଲା ଧନ ସମ୍ପଦ। ଜଗତର ଦୃଷ୍ଟିରେ, ସଂସାରର ଦୃଷ୍ଟିକୋଣ କ'ଣ? ସଂସାରରେ ସଫଳତା ତାକୁ କୁହନ୍ତି ଲୋକମାନେ, ଧନ ସମ୍ପଦ ଆସିବ। କିଛି ଧନ ସମ୍ପଦ ଯଦି ଅର୍ଜନ କରିଦେବା, ତାହେଲେ ଭାବିବେ ଆମେ ବହୁତ କିଛି ସକ୍ସେସ୍ ହେଇଗଲା ଜୀବନଟା। ସଂସାରୀ ଜଡ଼ ଜଗତର ଲୋକମାନଙ୍କର ବିଚାର ଏଇଟା। ସାଂସାରିକ ଦୃଷ୍ଟିକୋଣ ହେଉଛି କିଛି ଧନ ଏକଠା କରିଦେଲେ ତାହେଲେ ଆମର ଜୀବନରେ ସଫଳତା ଆସିଗଲା।
ବା କିଛି ଯଶ ଗୌରବ, ସମାଜରେ ନିଜର କିଛି ପ୍ରତିପତ୍ତି ଆସିଲା, ସମ୍ମାନ ଆସିଲା, ତାହେଲେ ଭାବିବା ଆମର ଜୀବନଟା ସଫଳତା ହେଲା। ରାସ୍ତାକୁ ବାହାରିଲା ପରେ 10ଟା ଲୋକ ସଲାମ କରୁଥିବେ, ବାବା କରୁଥିବେ, ଜୟ ଜୟକାର କରୁଥିବେ, ଆଜ୍ଞା ବାବୁ ସାର୍ ଆପଣ ବୋଲି କହୁଥିବେ, ସବୁବେଳେ ଜୟ ଜୟକାର ଆସୁଥିବ, ପେପର ଟିଭିରେ ହାଇଲାଇଟ୍ ଟେଲିକାଷ୍ଟ ହେଉଥିବ ସବୁକିଛି। ଏଇଟା ସଂସାର ଦୃଷ୍ଟିକୋଣଟା। ଏଥିରେ ସେମାନେ ଭାବୁଛନ୍ତି ଜୀବନଟା ସଫଳତା ପୁରା। ତାପରେ ପାରିଷଦ ବର୍ଗ, ପ୍ରଭାବ, ପ୍ରତିପତ୍ତି, ମାନ ସମ୍ମାନ, ଶକ୍ତି ସାମର୍ଥ୍ୟର ବିପୁଳ ସଞ୍ଚୟ, ଏଥିପାଇଁ ସେମାନେ ଏସବୁ ସଞ୍ଚୟ କରନ୍ତି। ଏ ହେଉଛି ଜଗତର, ଜଡ଼ ଜଗତର ଦୃଷ୍ଟିରେ ସାଫଲ୍ୟତାର ଅର୍ଥ। ନିଜର କିଛି ପାରିଷଦ ବର୍ଗ ଥିବେ, ଯାଉଥିବ ମାନେ 10-12ଟା ଲୋକ ଯାଉଥିବେ, 2-4ଟା ଗାଡ଼ି ଚାଲିଥିବ ପାଖରେ, ବା ପ୍ରଭାବ ଥିବ, ପ୍ରତିପତ୍ତି ଥିବ, ଓହ୍ଲେଇଲା ମାତ୍ରେ ହିଁ ତାକୁ ସମ୍ମାନ ମିଳୁଥିବ। ଯେଉଁଠି କଥା କହୁଥିବ ସେ କଥା ହଜାର ଲୋକ ବସି ଶୁଣୁଥିବେ ହାତ ଯୋଡ଼ିକିରି, ସମ୍ମାନ ଏଇଟା ଚାହାନ୍ତି ଲୋକ, ଏଇଟା ସଫଳତା ମିଳେ। ମାନ ସମ୍ମାନ, ଶକ୍ତି, ପାୱାର ପୁରା ସେ ପ୍ରକାର। ଗୋଟେ ଗୋଟେ ଫୋନ୍ରେ ଏରିଆ ହାଙ୍ଗାମା ହେଇଯିବ। ଏଇ ହେଉଛି ସଫଳତା। Just single one, just a call, it's enough to destroy one continent. ଗୋଟେ ଗୋଟେ ଫୋନ୍ ନଷ୍ଟ ହେଇଯିବ ସବୁ କିଛି। ପାୱାର, ଶକ୍ତି, ସଫଳତା, ଏଇଟା ତ ଭୌତିକ ସଫଳତା। ଏମାନଙ୍କର ଶକ୍ତି ସେ ପ୍ରକାର। ଏସବୁ ସଞ୍ଚୟ କରନ୍ତି ସେମାନେ ନିଜକୁ, ସେ ପ୍ରକାର ନିଜକୁ ତିଆରି କରନ୍ତି। ସଂସାରୀ ଲୋକମାନେ ଧନ ଠୁଳ କରିବେ, ମାନ ମର୍ଯ୍ୟାଦାକୁ ବୃଦ୍ଧି କରାଇବେ, ସେ ପ୍ରକାର ପରିଷଦ ସବୁ ତିଆରି କରିବେ। ଏଇ ହେଉଛି ସେମାନଙ୍କର ଲକ୍ଷଣ। ଏଇଟାକୁ ସେମାନେ ସଫଳ ବୋଲି ଭାବୁଛନ୍ତି। ଏଇ ବୈଶିଷ୍ଟ୍ୟ ଗୁଡ଼ିକ ଜଡ଼ଜାଗତିକ ରଜଗୁଣର ମନୋଭାବରୁ ଉଦ୍ଭବ। ଏସବୁ କାହିଁକି ଆସିଲା? ରଜଗୁଣର ମନୋଭାବରୁ। ରଜଗୁଣ ଅଛି, ଏ ରଜଗୁଣର ମନରୁ ଏସବୁ ସୃଷ୍ଟି ହେଇଛି, ମନ ଭିତରୁ ତିଆରି ହେଉଛି ଏସବୁ। ନିଜକୁ ପ୍ରତିଷ୍ଠା କରିବା, ସମ୍ମାନ ପାଇଁ ଚେଷ୍ଟା କରିବା, ଧନ ସଂଗ୍ରହକୁ ଠୁଳ ରଖିବା, ଯଶ ଗୌରବ ପ୍ରତିପତ୍ତି ଖ୍ୟାତି, ଏସବୁ ମନର ଭାବରୁ ଉଦ୍ଭବ ଏବଂ ଜଡ଼ଜାଗତିକ ଆକାଂକ୍ଷାରୁ ନିର୍ଗତ ହୋଇ ଆମମାନଙ୍କୁ ଏହା ବନ୍ଦୀ କରେ। ଶେଷରେ ଏ ଯେଉଁ ଆକାଂକ୍ଷା ଯେଉଁ ହେଉଛି, ଏଥିରେ ଜଣକୁ ବନ୍ଦୀ କରି ରଖିଦେଉଛି, ଆମକୁ ସଂସାର ଭିତରେ ବନ୍ଦୀ କରି ରଖୁଛି, ଆବଦ୍ଧ କରି ରଖୁଛି ଘର ଭିତରେ ଆମକୁ। ଏଇ ମାନ ସମ୍ମାନ ପ୍ରତିଷ୍ଠା ବାନ୍ଧି ରଖିଛି, ଆକୁ ହିଁ ଆସକ୍ତି କୁହାଗଲା। ଖ୍ୟାତି ପ୍ରତିପତ୍ତି ଯଶ ଯୋଡ଼ୁଥିବ ସେ ରହିବ। ଖେଳ କୀର୍ତ୍ତନ କରିବା। ତେଣୁ କହିଲେ ଜଡ଼ର ପ୍ରତିଷ୍ଠା ଶୁକରର ବିଷ୍ଠା। ଏଇ ଜଡ଼ ପ୍ରତିଷ୍ଠା ଇଏ ଘୁଷୁରୀର ବିଷ୍ଠା, ମଳ ଖାଇ ମଳ ତ୍ୟାଗ କରୁଥିବା ଯେମିତି ଶୁକର ବିଷ୍ଠା ସହିତ ଏଇ ପ୍ରତିଷ୍ଠାକୁ ପ୍ରଭୁପାଦ ତୁଳନା କଲେ। କହିଲେ କେତେ ବଡ଼ କଥା। ଏଥିପାଇଁ କହିଲେ ବୈଷ୍ଣବ ପ୍ରତିଷ୍ଠା ତାତେ କର ନିଷ୍ଠା। ବୈଷ୍ଣବ ପ୍ରତିଷ୍ଠାକୁ ନିଷ୍ଠା କରିବା ଦରକାର। ଶ୍ରୀ ରାଧେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଲ ତାରିଣୀ ମଣ୍ଡଳମହିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରଥି ବର୍ଦ୍ଧନ ବେଶେ ଦମ ହରି ନିଷ୍କୁଳ ବୃନ୍ଦା ବିପିନେ ସେ। ବୃଷଭାନୁଦଧି ନବଶଶିଲେଖେ। ଲଳିତା ସଖୀଗଣ ରମିତ ବିଶାଖେ। କରୁଣା କୁରୁ ମୟି କରୁଣା ବରିତେ। ହେ କରୁଣା କୃପାମୟ କୃପା ବରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ଜୟ ରୂପ ସନାତନ ବର୍ଣ୍ଣିତ ଚରିତେ। ମାଧବ ଦୟିତେ ରାଧେ ମାଧବ ଦୟିତେ। ଜୟ ରାଧେ ଜୟ ଜୟ ମାଧବ ଦୟିତେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Kunj Bihari Lal. Jai Radha Madhava, Jai Kunj Bihari. Jai Gopi Jan Vallabha, Jai Girivardhari. Jai Radha Madhava, Kunj Bihari. Jai Jasodanandana, Jai Brajajanarandana. Jai Yasodanandana, Jai Brajajanarandana. Jamuna Tira Vanachari, Kunj Bihari.
Hare Krishna, Krishna Hare Hare, Hare Ram,